ହ୍ୟାଲୋ, ହାଇ, ନମସ୍ତେ, କେମିତି ସମସ୍ତେ? ମୁଁ ଚନ୍ଦନ ଆପଣମାନଙ୍କୁ ସ୍ୱାଗତ କରୁଛି ଆଉ ଗୋଟେ ନୂଆ ବ୍ଲଗ୍କୁ। ଆଜି ବ୍ଲଗ୍ ହେଲା ପୁନାରେ, ଏଇଟା ହେଲା ଲଙ୍ଗ୍ ଭିଡ଼ିଓ ହେଲା। ଆଉ ଆମର ଆଜି ଚିକେନଟା ଆସିବ, ଆଉ ଚିକେନଟା ଆଜି କେମିତି କ'ଣ ହେଉଛି କ'ଣ ନାହିଁ ଦେଖିବା। ଆଉ 4-5 ଦିନ ହେଲା ତ ଡ୍ୟୁଟି ଆସି ଗଲୁ କଲୁ, ଏବେ 4ଟା ଡ୍ୟୁଟି ହେଲା ଟୋଟାଲ, ଗୋଟେ ଛୁଟି, ପୁଣି ଗୋଟେ ଦେହ ଖରାପ ହେଇଯାଇଥିଲା ବୋଲି କାଲି ଛୁଟି କରିଦେଇଥିଲି। ଆଉ 4 ଦିନ ହେଲା ତ ଡ୍ୟୁଟି କରିଛି। ତାପରେ ଏବେ ଯିବା, ଏବେ ସନ୍ଧ୍ୟାବେଳ ହେଲାଣି, କ'ଣ କ'ଣ ସବୁ ରୁମ୍ରେ କରୁଛନ୍ତି ଦେଖିବା। ଆଉ ଚିକେନ୍ ତ ଆସିବ ଆମର, ଆଉ ରୋଷେଇଟା ବି ହେବ। ଚାଲ, ଡେରି କରିବାନି, କାହିଁକିନା ଆମର ଏଠି ତ ସବୁବେଳେ ଭୋଜି ଭୋଜି ଭଳିଆ ପୁରା ଗାଁରେ। ମୋ ଭାଇ, ମୋ ପୁତୁରା, ଭଣଜା, ମାନେ ଚାରିଜଣ ଅଛୁ। ଡେଲି ଯେମିତି ଗାଁରେ ଭୋଜି ହେଉଛି ସେମିତି ପୁରା। ଚାଲ, ଏବେ ଯିବା, ଦେଖିବା। ଗାଁରେ ତ ସବୁବେଳେ ଦେଖିଥିବ କେମିତି କ'ଣ ସବୁ ହେଉଛି, ପୁନେରେ ଦେଖିବ କେମିତି କ'ଣ ଆମର ସବୁ ଭୋଜି କରୁଛୁ କ'ଣ, ମାନେ ସବୁବେଳେ ତ ଭୋଜି ଭଳିଆ ପୁରା। ଆଉ ଚାଲ, ଏବେ ଦେଖିବା ଆମେ ସବୁ ରୋଷେଇ କେମିତି କ'ଣ କରୁଛୁ। ଇଏ ହେଲା ସନ୍ଧ୍ୟାବେଳ ଭିଉ, ମାନେ 7:30 ଟାଇମ୍ ହେଲା ହିଁ। ଦିନବେଳେ ତ ହେଇଛି ଦେଖ, ମାନେ କାଦୁଅ ପୁରା, ବିଲ ପୁରା ଲାଗେ ଲାଗେ ପୁରା ଏମିତି ହେଇଛି। ମାନେ ହାଲକା ବର୍ଷା ହେଉଛି, ଝିପି ଝିପି ହେଇକି ଟିକେ ଟିକେ। ଆଉ ଆମର ସମସ୍ତ 5ଟା ପଳେଇ ଆସିଛୁ ଆଜି। ଆଜି ଆମେ ତିନି ଜଣଙ୍କର କାମ ଟିକେ ଲୋ ଚାଲିଛି, ସେ ଯୋଗୁଁ ପଳେଇ ଆସିଲୁ। ଆଉ ଆମ ପୁଅ କହିକି ପଳେଇଥିଲା ନା ଇଚ୍ଛା ହେଉନି ବୋଲି, ଆଉ କହିକି ପଳେଇ ଆସିଛି ତିନି ଜଣ ଆଗ। ସିଏ ଏବେ ଯାଇ ହିଁ ଲାଗୁଛି, ମୋତେ କହୁଥିଲେ ଏଇନେ ଚିକେନ୍ ପାଇଁ ଯିବେ ବୋଲି, ଚିକେନ୍ ପାଇଁ ଯାଇଥିବେ। ଏଠି ହେଲା ଚିକେନ୍ କିଲୋ 260, ଗାଁରେ 180 ଟଙ୍କା, ଏଠି 260। ମୁଣ୍ଡ ଖରାପ ହେଇ ପୁରା। ଏବେ ପଳେଇ ଆସିଲେ ମାନେ ଚିକେନ ଧରିକି, ଆଉ ପରିବାପତ୍ର ଆମର ଅଳ୍ପ ନଥିଲା, କାଲି ତ ଭରା ହବ। ପୁଣି ଆମର ଆସିଛି ହେରି ଚିକେନ ଆସିଲା ହାରି ଆମର 1 କିଲୋ, ଆଉ ଆମର ଷ୍ଟିଙ୍ଗ ଆସିଛି ବର୍ଷା ପାଗରେ। ଦେଖୁଛୁ ତ ପବନ କେତେ ଜୋର ହେଉଛି ବି। ହଁ, କେତେ ଜୋର ହେଉଛି, ନଡ଼ିଆ ହଲୁଛି ଗଛ। ଆଉ ଆମର ଆସିଲା ହାଳି ମେନ୍ ଜିନିଷଟା ଏଇଟା ଥେଲାରେ, ସେଠି ଅଳ୍ପ ଥିଲା ବା, ମୁଁ କ'ଣ ଆରଥରକ ପକେଇଥିଲି, ଆରି ଯୋଗୁରୁ ଆରଥରକ ପିଆଜ ପରେ ମୁଁ ପକେଇଥିଲି। ଆଉ ଆମର ମସଲା ସବୁ ବାବନ ଭରୁନୁ ଅଛି ପୁରା, ସବୁ ଆଇଥିଲା ଆମର, କିଛି ଇଏ ହେଇନି, ହେରା ସବୁ ଭର ତଳୁକଡ଼ା ବାବନ। ଆଉ ଆମର ଟିକେ ଅଳିଆ ହେଇଯାଇଛି, କାଲି ସଫା କରିଥିଲୁ, ପୁଣି ଡାଲି ପ୍ରେସର କୁକରରୁ ବାହାରିକି ପୁରା ବୋହି ପଡ଼ିଛି ସିଆଡ଼େ। ସବୁଥିରେ ଫୁଲ୍ କରିଦବ।
ଚିକେନ ମସଲା ଆଉ ସୋରିଷ ମସଲାଟା ଅଛି କି? ଏ ସରି, ଧନିଆଟା ଖୋଲିଆ ପଛରେ ସରୁ।
ଯୋଉଟା ନାହିଁ ସେଇଟା ଖାଲି ଭଲ।
ମସଲା ବେଶୀ ପକାନି, ପେଟ ଖରାପ ହବ। ଅଧା କାଢୁଛି। ଆଉ ଏତିକି ସବୁ। ଭାବୁଛୁ ଏମିତି ପଳେଇଗଲେ ଘରକୁ ନେଇଯିବୁ ଜରି ବୁଲାଇକି ଘରକୁ ଆଉ ନହେଲେ।
ନାଇଁ, ଏବେ ନାଇଁ ରେ ବା।
ଘରକୁ ନେଇଗଲେ ଦେଖୁନୁ।
ଗାଁକୁ ଭୁଲି ଯା।
ସବୁଥର ଟିକେ ଟିକେ ପକେଇ ଟିକେ ଟିକେ ପୁରିଲା ବେଳକୁ ଗାଁକୁ ବେଳକୁ ଏତିକି ମସଲା ହେଇଥାନ୍ତା।
ହଁ।
ଜିରା।
ଆଉ ନାହିଁ।
ମିଟ୍ ମସଲା ଅଛି?
କାହିଁକି ନାହିଁ?
ନା, ମିଟ୍ ନାହିଁ, ନାହିଁ, ଆସିନି।
ହଳଦୀ।
ମିଟ୍ ମସଲା ନାହିଁ କି?
ଅଛି ଯେ।
ଆରେ ସୋରିଷ ଏଇଟା ତ ପ୍ୟାକେଟଟା ଅଛି।
ସୋରିଷ ଏଥିରେ ଅଛି, ଅଛି, ଅଛି।
ଏଥିରେ କ'ଣ ଅଛି ଆଉ ଏଇଟା କ'ଣ ବେସନ? ହଁ, ଥାଉ, ଥୋଇ ଥୋଇ ଦେ। ସବୁ ଭରିଦେଲ ଟି? ଆମର ଆଜି ରୋଷେଇ କରିବାକୁ ବାବନ କହୁନ୍ତି, ହେଲେ ଆମେ ତାକୁ ମନା କରୁଛୁ, କାହିଁକି ନା ଆମେ ଜାଣିଛୁ ପୁରା ଖାଇଦେବୁ ଥାଳି ଫାଳି ଇଏ କରିକି ସେଇ ଯୋରୁ। ଆଉ
ଫାଇଭ ଷ୍ଟାର ରୋଷେଇ ଏତେ ବେଶୀ?
କି ଫାଇଭ ଷ୍ଟାର ରୋଷେଇଆ? ହଉ, ଆମେ ଜାଣିନଥିଲୁ, ଆମେ ତ ସିକ୍ସ ଷ୍ଟାର ଦବୁ। ଆଉ ଆଜି ରୋଷେଇ ଆମର କରି ଆମ ପୁଅ, ଦେଖିବା କେମିତି କ'ଣ କରୁଛନ୍ତି। ସବୁ ଜିନିଷ ପତ୍ର ହେଇଯାଇଛି, ଆମେ ଖାଲି ରସୁଣ ଅଦା ଛଡ଼େଇବୁ, କାଟାକାଟି କରିବୁ।
ଇଏ କଟାକଟି।
ତା କଟାକଟି ମିସ୍ତ୍ରୀ ତ ବାବନ, ଆପଣ ମାନେ ସବୁ ଜାଣି
ରୋଷେଇ ଆମେ ଖାଇବୁ।
ଆମେ କ'ଣ ଖାଇବୁ ଖାଲି, ଆମେ କ'ଣ କଟାକଟି କରୁନା ନା କ'ଣ? ରସୁଣ ଅଦା ନା, ଆମ ରସୁଣ ଅଦା ଛଡ଼େଇ ଦେଲେ ଆମ କାମ ଶେଷ, ସେ କାଟାକଟି ବାବନ କରିବ। ହେଲା, କାମ ଆମର ପୁରା ଫୁଲରେ ଆଭେଲେବଲ ଚାଲିଛି ହେଲା। ଆମର ଚାଉଳ ଦେଢ଼ଟା ଖାଇପାରୁନୁ ରାତିରେ, ଇଏ କହୁଛି ତିନିଟା ପକେଇବାକୁ, ଖାଲି ଚିକେନ ଆଇଛି ବୋଲି।
ଗ୍ଲାସଟା ଦଉନୁ।
ଗ୍ଲାସ, ସେ ମୋଟା ଗ୍ଲାସଟା ଦେଇ, ଯୋଉଟା ରସୁଣ ଛେଚା ଅଛି। ଆମର ଏବେ ଆରମ୍ଭ ହେଲା ରସୁଣ ଅଦା ଛଡ଼ିଆ।
ଏ ଗ୍ରାଇଣ୍ଡରଟା ସଜ କରିନୁ କିରେ?
ଗ୍ରାଇଣ୍ଡର ସେଟା ଥୁଆ ହେଇଯିବ, ସେଟା ଦିଆ ହେଇଯିବ, ଆସିନି ବନ୍ଦ। ବଜାରକୁ ଗଲେ ଆସିବ।
ସେଠି ଦୋକାନରେ ଯାଇକି।
ଦୋକାନରେ ଦିଆ ହେଇଯିବ, ସେ ସଜ ହେଲେ ସିନା, ଆଉ ସେମିତି ତ ହବନି। ଏବେ କ'ଣ ଅଛି ଯେ ଆମେ ଛଡ଼ିଆ ଛଡ଼ି କରିକି ଥୋଇବା, ଆଉ କ'ଣ। ଆମର ଏବେ ରୋଷେଇ ଆରମ୍ଭ ହେଇଗଲା ତ।
ରସୁଣ ସରିଗଲା, ରସୁଣ ରଖିଦେଲେ ଏଇଟା କରିଦେବୁ।
ଟାଇମ୍ ଏବେ ହେଲା 7:40, ମାନେ 8ଟା ତ ହେଇଗଲା। ଆଉ ସେପଟେ ଆମର ଭାତ ବସିବା ଆରମ୍ଭ ହେଇଗଲାଣି। ତାପରେ ଆମର ରୋଷେଇଟା ହବ।
ମନ ଧ୍ୟାନ ଦେଇ ସବୁ ରୋଷେଇ କରିବୁ।
ଆଜି ଯେମିତି ଗୋଟେ ଭଲ ହବ ତରକାରୀଟା, ଆଜି ଟ୍ରାଏ କରିବା। ହେଇଗଲା କ୍ଲିଅର, ପିଆଜ ଟମାଟୋ ସରିଗଲା, ଆଉ ଆଳୁ ଆଳୁ ଆଳୁ।
ହଁ, ଆଳୁ କଟା ହବ। ଚନ୍ଦନ ଦା।
ହଁ।
ଗୋଟେ ଇଏ କରି, ଗୋଟେ ରିହର୍ସାଲ କରି।
କ'ଣ?
ହ୍ୟାଲୋ, ଏକ୍ସକ୍ୟୁଜ ମି, ଘୁଷୁରୀ ବାବାଙ୍କ ଆଶ୍ରମଟା କୋଉଠି?
ଇଏ ଏଠି ରିହର୍ସାଲ କରିଥିଲେ ଘଣ୍ଟେ।
Excuse me.
ଆରେ।
Excuse me.
Excuse me.
ତାକୁ ଲାଷ୍ଟକୁ ମୁଁ କହିଲି ହେଇଟା ଥାଉ।
Cameraman, cameraman.
ତା ଭିଡ଼ିଓ ପୁଣି ଅଛି ଏବେ ବି, କାଳୁ ଛାଡ଼ିଛି।
ମୋ ପାଖରେ ଅଛି, ମୋ ପାଖରେ ଅଛି ପରା, ମୋ ପାଖରେ
ସେ ମହାନ ବ୍ୟକ୍ତି ଜଣକ ଏଇ, ସେ ମହାନ ବ୍ୟକ୍ତି।
କାନ୍ଦେ ନା।
ଆମର ଏବେ ଯାତ୍ରା ଷ୍ଟାର୍ଟ ହେଇଯିବ, ମାନେ ଷ୍ଟେଜ ଏବେ ତିଆରି ହେଇଗଲାଣି ଆମର, ଖାଲି ଗ୍ୟାସଟା ଅନ୍ ହେଇନି ଏପଟଟା, ଏପଟ ଅନ୍ ହେଲେ ଆରମ୍ଭ ହେଇଯିବ। ନାଇଁ, ଅନ୍ ହେଇଗଲାଣି। ଯାତ୍ରା ତାହେଲେ ଆରମ୍ଭ ହେଇଯିବ।
ଯାତ୍ରା ସେ ତାର ରୋଲଟା ପଡ଼ିଛି ଆଗ।
Excuse me.
Excuse me. ମୁଁ କହୁନି, ସେଇ କହିଛି।
ନା ନା।
ଦେଖେ।
ମୁଁ କିଛି କହୁନି।
ଅହିମୟରୁଣ୍ଡ।
ଆମର ଆରମ୍ଭ ହେଇଗଲା ଏବେ, ପିଆଜ ଏବେ ପଡ଼ିଗଲା। ଆମର ପକେଇଥିଲି ସବୁ ଇଏ ଡାଳଚିନି ହେକା, ଆଉ ଲୁଣ ପକେଇଛୁ। ହଉ, ଆମର ସରିଗଲା ଏବେ ସବୁ କାର୍ଯ୍ୟକ୍ରମ, ଆରମ୍ଭ ହବ ଏବେ ତରକାରୀ। କଣ ହେଲା? ପୁଣି ପୁଣି ଚାଲିଲା।
Light camera.
ଆଉ ଥରେ ଏକ୍ସକ୍ୟୁଜ ମି। 15 ଥର ହେଇଗଲା।
16 ଥରଟା କେମିତି?
ହେଲା 16 ଥରଟା।
ଏପଟ ଇଆଡ଼େ ବୁଲିକି।
ନାଇଁ, ଇଆଡ଼େ ନା ଘୁଷୁରୀ ଭାଇ ଆଶ୍ରମ ଇଆଡ଼େ।
ହଉ ହଉ।
ନାଇଁ, ସେମିତି କଲେ କେମିତି ହବ? କର ସାଇଡ୍ କରିବ ନା।
କର ସାଇଡରେ ଅଛି।
ନାଇଁ, ତାକୁ ଆଗରୁ ଗଲେ ଭଲ ଲାଗୁନି।
ଆକାର ଗଲେ ଭାରି ଅଛି।
ଏଇଟା 16 ଥରଟା।
ଏଇଟା 16 ଥର, ଯୋଉଥର କି ଆମ ଚନ୍ଦନ ଦାଦା, ଯିଏକି ଆମ ଡିରେକ୍ଟର,
ଆରେ ହଁ ତ, ଏତେ ସେ ପଡ଼ିଯିବ।
ଆଗକୁ ବଢ।
ଯେ କ୍ୟାମେରାମ୍ୟାନ ହେଲା, ସେଇ ମହାଶୟ ତାକୁ କହିଦେଲା।
କହିବୁ ନା ମାରିଦେବି ତାକୁ କହ।
ସରିନି।
କହିବୁ ନା।
ଆରେ ସରିନି।
ସରିନି।
ହେଲା, ସେଇ ମହାଶୟ ଯାଇକି କହିଥିଲେ।
ଆରେ ସେଇଟା ନୁହଁ, ଡାଇଲଗଟା କହ।
ଏଇଥିରେ ଚିହ୍ନି।
ସେ ଛିଣ୍ଡେଇ ଦଉ, ଛିଣ୍ଡେଇ ଦଉ।
ଏଇଥିରେ ଚିହ୍ନି। ଟିକେ ଦେଖେଇ ଦିଅନ୍ତୁ ଭାଇ ସବୁ। ତୁମ ଟିକେ ମୁହଁ ଦେଖେଇଦେଲ। ଆମର ଘାଟୁଛି ଅନଉନ। ଘୁଷୁରୀ ବାବାଙ୍କ ଆଶ୍ରମଟା କୋଉଠି? ସେ 30 ଥର ପରେ
16 ଥର 30 ଥର ନା।
ଆରେ ଏକାଟା ନୁହଁ, କେତେଟା ଗୁଣି ଦେଲେ କେତେଟା ହେଲା ଛିଣ୍ଡାଟ। ହଁ, ମୋଟା ଖୋଲା ହେଇଛି, ଭିତରେ ଗୋଟେ ଗଞ୍ଜି ହେଲା ଇ ଦିଏ। ଅନଉନ ନା, ଅନଉନ ନା।
ଆରେ ସେ ଦେଖ।
ଦେଖ, ଆମର ଶିଖେଇ ଗଲା ରେ ଏଇଠି ନେଇକି ଗଲା ଚାଲି।
ନାଲିଆ ସାର୍ଟଟା।
ହଁ।
ମୋ ପାଇଁ ବି ଅଛି ପରା।
ଆମର ରସୁଣ ଅଦା ଛେଚା ହେଇକି ପଡ଼ିଗଲା। ଗ୍ୟାସ୍ ପୁରା କମ୍ କରିଦେଇଛୁ। ଆଉ ଟିକେ ଟିକେ ମଉଳିଥାନ୍ତା, ତଥାପି ଚଳିବା। ମସଲା ପଡ଼ିବା ଆରମ୍ଭ ହେଇଗଲା ଆମର। ଆଉ ସବୁ ମସଲା ଏବେ ଆରମ୍ଭ ହେଇଗଲା। କାନ୍ଦା ମସଲା ଆମର ଗୋଟେ ଏଠି ପୁନାରେ ଗୋଟେ ଫେମସ୍, ସେଇଟା ପକେଇଲା ମାନେ ଟେଷ୍ଟ ଟିକେ ଆହୁରି ଅଧିକ ଲାଗେ। ନହେଲେ ଗାଁ ମସଲା ଆଉ ସବୁ ଜାଗା ଭଲ, ଏଠି ଖାଲି ଟିକେ କାନ୍ଦା ମସଲାଟା ଯାହା ଟିକେ ଭଲ ହେଲା। ଆଜି ବାସନାଟା ତ ଭଲ ହେଉଛି, ଦେଖିବା କେମିତି କ'ଣ ଲାଗୁଛି। ଖାଲି ଢାଳି ଯାଉଛି ମସଲା।
ଏଇଟା ଧନିଆଟା ଜୋର ସୋରିଷ ପକେ।
ସୋରିଷ, ଜିରା, ଶୁଖିଲା ଲଙ୍କା ପକେଇ ଦଉନୁ।
ଡାଲି ଫୁଟେଇ ଫୁଟେଇ ଦଉନୁ ନହେଲେ।
ଥାଉ, ନହେଲେ ସେମିତି କଞ୍ଚା ଖାଇଦେବା ଚାଲ।
ଖାଲି ଧନିଆ ପତ୍ରଟାକୁ ଆଣ।
ଯାଇ ପକେଇବୁନି?
ଧନିଆ।
ବାଇଗଣ ପକେଇଲେ।
ଲାଗୁଛି ନା?
ପିଆଜ, ଗୋଟା ରସୁଣ ଗୋଟେ ପକେଇ ଦଉନୁ ଏଥିରେ ଦିଟା ଖଣ୍ଡେ। ଯିଏ ନାହିଁ ଜଣେ ଏଠି କାନ୍ଦି ନାହିଁ କାନ୍ଦି। ଆରେ ମାମୁଁ ତୋର।
ମାମୁକୁ ଗୋଇଠା, ମାମୁକୁ ଗୋଇଠା ମାରିବେ ଭଣ୍ଡାକୁ କୃଷ୍ଣ।
ଗୋଇଠା
ଆଗ ବିଷ୍ଣୁ, ଆଗ ବିଷ୍ଣୁ ଯାଉ ସବୁ ଗୋଇଠା ମାରିବେ।
କିଛି ଚାଲିଛି।
ନାଇଁ, ଆଉ କଣ? ଆରେ କ୍ୟାମେରାଟା ବୁଲେଇଲୁ, ଲୋକ ଦେଖନ୍ତୁ ସେ ମାପନ ଦଉଛି। ଆରେ, ଟଙ୍କାଟେ ରଖିଥିଲି, କଣ ଗଲା?
କୋଉଠି ଜାଗା ଜାଗୁଆ ନଡ଼େ ବସିବୁ।
ଟଙ୍କାଟେ କୁଆଡ଼େ ଗଲା ଏଠୁ?
ତା ଟଙ୍କାଟେ କିଏ ନେଇଛି, ତାକୁ ଯଦି ତମେ ଚିହ୍ନି ଦେଖିଥିବ ଭିଡ଼ିଓରେ, ତାକୁ ଦେଇଦେବ ତା ଟଙ୍କାଟେ।
ମୋ ଟର୍ଚ ପଇସାଟା।
ଟଚ୍ ପଇସା।
ଟର୍ଚ ପଇସା ନା ଟର୍ଚ ପଇସା?
ଟର୍ଚ ହଁ, ତୁ ସେ ଯାଇ ସକ୍ସ କହୁଛୁ।
ଏ ତମେ ଭାଙ୍ଗିଗଲା।
କଣ ହେଲା? ତୋ ଭାଷା କାଇଁ ବାହାରୁଛି ପାଟିରୁ? ମୂର୍ଖ।
କାହାର?
ତୋର।
ଫାଇନାଲି ଆମର ଏବେ ରୋଷେଇ ଶେଷ। ଆମର ସବୁ ଯାଇଛନ୍ତି ଦୋକାନ ଆଡ଼େ, ବାହାର ଆଡ଼େ କିଏ ବୁଲାବୁଲି କରୁଛି। ଆମର ମୁଁ ଏବେ ଚିକେନଟା ଦେଖାଉଛି, ଦେଖିପାରୁଥିବ, ପୁରା ଗରମ ଗରମ ଟେଷ୍ଟ ରେଡ଼ି ପୁରା ଏବେ ଚିକେନ। ଡେରି ନ କରିକି ଆମେ ଏବେ ଆରମ୍ଭ କରିଦେବା ଖାଇବା, କାହିଁକିନା ବହୁତ ଜୋର ଭୋକ କଲାଣି, ଟାଇମ୍ ହେଲାଣି ବି, କାଲି ପୁଣି ଡ୍ୟୁଟି ଯିବାର ଅଛି। ତ ଆଉ ଡେରି କରିବାନି, ତାଙ୍କୁ ସବୁ ଡାକିକି ଖାଇବାକୁ ବସି ପଡ଼ିବା। ଆମର ଏବେ ଆରମ୍ଭ ହେଇଗଲା ବଢ଼ା ବଢ଼ି କାର୍ଯ୍ୟକ୍ରମ। ଆଉ ଗରମ ଗରମ ଏ ଇଆଡ଼େ ଖାଲି ଦେଖାଇବା ଆପଣଙ୍କୁ। ଆଉ ଆମର ତ ଦୁଇ ତିନିଟା ଆଇଟମ୍ ଆମେ କରିପାରିବୁନି, ଚିକେନ୍, ଭାତ ଆଉ ଆମର ପିଆଜ, ଲଙ୍କା, ଲୁଣ ଟିକେ ପକେଇକି।
ଖାଲି ପିଆଜ ନୁହଁ, ପିଆଜ କଟା କହୁନୁ। ଚିକେନ, ଭାତ, ପିଆଜ କଟା।
ଖଡ଼ ଖଡ଼ କ'ଣ କରୁଛି? ହାତରେ କାଢ଼ୁନୁ।
ହାତରେ କାଢ଼େ।
ଦେଇଦଉନ, ଏକାଥରେ ଦେଇଦେ।
ଦେଇଦେବୁ ତାକୁ, ଦେଇଦେ। ସେ ଚରିଛି, ସେ ଯାହା ହଉଛି ଚିକେନ ଖିଆ ଲୋକଟା।
ଘରେ ଖାଉନଥିଲ କିରେ?
ଝୁଲି ଝୁଲି।
ନାଇଁ ନାଇଁ, ଆଳୁ କାଇଁ ନେଇଗଲୁ?
ମାଡ଼ ଗୋଡ଼ି ଆରମ୍ଭ ହେଇଗଲା।
ଇଂଲିଶରେ କହ।
ଏବେ ଆମର ଟେଷ୍ଟ କରିବା, କେମିତି କ'ଣ ଲାଗୁଛି। ବାବା, ଟିକେ ଟେଷ୍ଟ କଲେ କେମିତି କ'ଣ ଲାଗୁଛି ଦେଖି।
ଖରାପ ହେଲେ ଭଲ ଖାଇବା।
Wow, beautiful.
ଝୋଳ ଟିକେ, ମାଂସ ଖା ଦେଖି। ଆରେ ମାଂସ ଟିକେ ଖା, ମୁଁ ଭାତ ଖାଉଛି।
ମାଂସ ଖାଇବି, ସେଟା କହୁନ। କେତେ ପିସ୍ ଖାଇବି, କେତେ ପିସ୍ ଖାଇବି କହିବି?
ସେ ଅଧା ଥରୁ।
ସରି। କି ଜାଣିଛି ଛି, ମତେ ନେଇଯା, ମୁଁ ଖାଇବିନି। ଭଲ ଅଛି।
ହଁ, ମାଉସଟା ପଡ଼ିଗଲା, କଣ୍ଟା ନ ପଡ଼ିକି। ଉଲ୍ଟା ଚୋବେଇଲା ପରେ କହିବାକୁ ପଡ଼ିବ ଭଲ ହେଇଛି। ମୋଠୁ ତ ବଢ଼ିଆ ହେଇଛି, ମୋଠୁ ବଢ଼ିଆ। ଭାତ କରିଦେଇଥିଲୁ? ନାଇଁ ନାଇଁ, ମୁଁ ଖାଇବିନି।
ଆରେ, ମୋର ଯେତିକି ଭାତ ଦେଖେ।
ଏବେ ଆମର ଲଙ୍କା ଲୁଣ ଚକଟିକି ଆରମ୍ଭ କରିଦେବା ଖାଇବା। ଆମ ଚିକେନ୍ ଏବେ ରେଡ଼ି।
ମାଛ।
ଦେଖ, ପୁରା ଭୋଜି ଭଳିଆ ନା ନାଇଁ? ଚାରି ଜଣ ଆମେ ଆରାମସେ କିଲୋଟେ ଖିଆ ହବ।
ପୁଣି ଚିକେନ ଅଛି।
ଆହୁରି ପୁଣି ଚିକେନ୍ ବଳିଛି, ଯଦି ଖାଇପାରିବୁ ଭଲ କଥା, ନହେଲେ ପୁଣି କାଲି ଖାଇବାକୁ ପଡ଼ିବ।
ଯଦି ନ ଖାଇବ ତମେ ଆସ ଖାଇଦବ।